ଗତ 10 ଦିନ ତଳେ ବିଜୁଳି ମାରିବାରୁ ବଙ୍ଗୋମୁଣ୍ଡା ବ୍ଲକ ସିଂହଭାଡ଼ି ଗାଁ ଗାନ୍ଧୀନଗର ପଡ଼ାର ଟ୍ରାନ୍ସଫର୍ମର ପୋଡ଼ିଯିବାରୁ ଆଜି କଣ୍ଟାବାଞ୍ଜି ବିଜେଡି ନେତା ଅଜୟ ଦାସଙ୍କ ନେତୃତ୍ୱରେ ଗ୍ରାମବାସୀ କଣ୍ଟାବାଞ୍ଜି ଇଲେକ୍ଟ୍ରିକାଲର ଏସ୍ଡିଓଙ୍କ କାର୍ଯ୍ୟାଳୟ ଆସି ଏସ୍ଡିଓଙ୍କ ସହିତ ଆଲୋଚନା କରି ସୋମବାର ସୁଦ୍ଧା ଟ୍ରାନ୍ସଫର୍ମର ଲାଗିବାର ପ୍ରତିଶ୍ରୁତି ଦେଇଥିଲେ।
ଆଜି ଆମର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ବଙ୍ଗୋମୁଣ୍ଡା ବ୍ଲକ ସିଂହଭାଡ଼ି ଗାଁର ଗାନ୍ଧୀନଗର ପଡ଼ାର ଗ୍ରାମବାସୀ ତଥା ମା ଭଉଣୀ ସମସ୍ତେ ଇଲେକ୍ଟ୍ରିକ୍ ଏସ୍ଡିଓଙ୍କ କାର୍ଯ୍ୟାଳୟ କଣ୍ଟାବାଞ୍ଜି ଆସିଥିଲେ। ଗତ 8-10 ଦିନ ତଳେ ଯେନ୍ ବିଜୁଳି ମାରିଲା, ସେଥିରେ ତାଙ୍କର ଗାଁର ଟ୍ରାନ୍ସଫର୍ମର ପୋଡ଼ି ହେଇଥିଲା। ଅତି ଶୀଘ୍ର ଟ୍ରାନ୍ସଫର୍ମର ଲଗାବାର ଦାବି ନେଇକରି ଆଜି ଆମେ ସମସ୍ତେ ଏସ୍ଡିଓଙ୍କୁ ଦେଖା କରିଥିଲୁ ଏବଂ ପ୍ରତିଶ୍ରୁତି ଏସ୍ଡିଓ ଦେଲେ, ସୋମବାର ଦିନ ଭିତରେ ଟ୍ରାନ୍ସଫର୍ମର ଲାଗବ ଏବଂ ନୂଆ କଞ୍ଜୁମର ହେଇକରି ସେଟା 10 କେଭି ଯେନ୍ ଟ୍ରାନ୍ସଫର୍ମର ଥିଲା, ସେଟା 25 କେଭିର ଟ୍ରାନ୍ସଫର୍ମର ଦେବାର ଲାଗି ପ୍ରତିଶ୍ରୁତି ଦେଇଛନ୍।
ବରଗଡ଼ ଜିଲ୍ଲା ଗାଇସିଲେଟରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।
G7 YouTube channel को सब्सक्राइब कीजिए और फेसबुक, इंस्टाग्राम, ट्विटर पर फॉलो कीजिए। धन्यवाद।